ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆକ୍ଚୁଆଲି ଆମେ ଡିପ୍ଲୋମା, ବିଟେକ୍ ଆଉ MBA ଫ୍ରିରେ କେମିତି ପଢ଼ିବା। ଓକେ, ଯେଉଁ ପିଲାମାନେ ଫାଇନାନ୍ସିଆଲି ୱିକ୍ ଅଛନ୍ତି ଆଉ ନିଡି ଷ୍ଟୁଡେଣ୍ଟ, ଯେଉଁମାନେ ଆକ୍ଚୁଆଲି ଚାହୁଁଛନ୍ତି ତାଙ୍କ ଲାଇଫ୍ରେ କିଛି କରିବା ପାଇଁ, କିନ୍ତୁ ଫାଇନାନ୍ସିଆଲ ବର୍ଡ଼ନ୍ ପାଇଁ ସେମାନେ ପଢ଼ି ପାରୁନାହାନ୍ତି କିମ୍ବା ଆଗକୁ ନିଜର ଷ୍ଟଡି କଣ୍ଟିନ୍ୟୁ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ କହିବି ଆପଣମାନେ ପୁରା ଭିଡ଼ିଓକୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିବ। ଯେ ଦେଖନ୍ତୁ, ଆଜିକାଲି ଯେଉଁ ଏଜୁକେସନ୍ ଚାଲିଛି ଆମର ନର୍ମାଲି ଓଡ଼ିଶାରେ, ମୁଁ କହିପାରିବି ସବୁ ଇନଷ୍ଟିଚ୍ୟୁଟ୍ରେ ଆପଣ କିଛି ବି ପଢ଼ିବା ପାଇଁ ଯିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଆମାଉଣ୍ଟର ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ୁଛି। ବିଟେକ୍ କରିବାକୁ ହେଲା, MBA କରିବାକୁ ହେଲା, ଲକ୍ଷ ଲକ୍ଷ ଟଙ୍କା ଇନଷ୍ଟିଚ୍ୟୁଟ୍ ମାନେ ସବୁ ନେଇଯାଉଛନ୍ତି। କିନ୍ତୁ ଗରିବ ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ ପଢ଼ି ପାରୁନାହାନ୍ତି, ଆଗକୁ ନିଜର ଷ୍ଟଡି କଣ୍ଟିନ୍ୟୁ କରିପାରୁନାହାନ୍ତି। କେଉଁଥିପାଇଁ? କେବଳ ଫାଇନାନ୍ସିଆଲ ବର୍ଡ଼ନ୍ ପାଇଁ। ତାଙ୍କ କତିରେ ଫାଇନାନ୍ସିଆଲି ସେମାନେ ସେତିକି ଷ୍ଟେବୁଲ୍ ନୁହନ୍ତି, ଯାହାଫଳରେ କି ସେମାନେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପଢ଼ିପାରିବେ। ତ ମୁଁ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ନେଇ ଆସିଛି, ଯେଉଁ ଅପରଚ୍ୟୁନିଟି ଥ୍ରୁରେ ଆପଣମାନେ ଫ୍ରିରେ ପଢ଼ିପାରିବେ ଆଉ କିଛି ଷ୍ଟୁଡେଣ୍ଟ ମାନେ ବହୁତ କମ୍ ଟଙ୍କାରେ ପଢ଼ିପାରିବେ, ଯଦି ଆପଣ ଚାହୁଁଛନ୍ତି। ଓକେ, ତ କେଉଁ କେଉଁ ଡିଗ୍ରୀ ଆପଣ ସବୁ ପଢ଼ିପାରିବେ? ଡିପ୍ଲୋମା ହେଲା ଆଉ ବିଟେକ୍ ହେଲା, MBA ଭଳିଆ ଡିଗ୍ରୀ ଆପଣ ହୋଲ୍ଡ କରିପାରିବେ ଆଉ ତାପରେ ଆପଣ ଭଲ କମ୍ପାନୀରେ ବି ଜବ୍ କରିପାରିବେ ଆଉ ସେ କଲେଜରୁ ଆପଣଙ୍କୁ ଭଲ ପ୍ଲେସମେଣ୍ଟ ବି ମିଳିପାରିବ। ଓକେ, ଯଦି ଆପଣ ଜଣେ ST SC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଜୁକେସନରେ ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ଆପଣ ପୁରା ଫ୍ରିରେ ଯେଉଁ ଡିପ୍ଲୋମା ହେଲା, ବିଟେକ୍ ହେଲା, MBA ହେଲା, ଏଇ ତିନିଟା ଯାକ କୋର୍ସ ଆପଣ ପୁରା ଫ୍ରିରେ କରିପାରିବେ। ଯଦି ଆପଣ ଜେନେରାଲ କିମ୍ବା OBC କିମ୍ବା SEBC କିମ୍ବା EWS category ଯାଉଛନ୍ତି, ଆପଣଙ୍କୁ 40% ଅଫ୍ ମିଳିବ। ଆମ ସବସ୍କ୍ରାଇବରମାନଙ୍କୁ ପୁରା ସ୍ପେଶାଲି ଆହୁରି ତାଠୁ କମ୍ ଟଙ୍କାରେ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଯଦି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଇଲିଜିବୁଲ୍ ନୁହେଁ, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କର ଯେଉଁ ଫ୍ରେଣ୍ଡ ରହିଛନ୍ତି କି ଆପଣଙ୍କର କେଉଁ ସାଙ୍ଗ ରହିଛନ୍ତି ଯିଏ ଫାଇନାନ୍ସିଆଲି ଷ୍ଟେବୁଲ୍ ନୁହନ୍ତି, ଆପଣମାନେ ତାଙ୍କୁ ଭିଡ଼ିଓଟିକୁ ସେୟାର କରିପାରିବେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଏଣ୍ଡରେ ଆମ ସବସ୍କ୍ରାଇବରଙ୍କ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ ଅଫର୍ ବି ଅଛି, ଯେଉଁମାନେ ଆମ ଭିଡ଼ିଓ ଥ୍ରୁରୁ ଯିବେ ଏଠି ଆଡ଼ମିସନ୍ ବଗେରା କରିବା ପାଇଁ। କେଉଁ କଲେଜରେ ଆପଣଙ୍କୁ ଏଇ ଯେଉଁ ଅପରଚ୍ୟୁନିଟି ରହିଛି ସେଇଟା ମିଳୁଛି? ଦେଖନ୍ତୁ, ଆମ ପାଖରେ ତିନିଟା କଲେଜ ଏବେ ଅଛି, ଯେଉଁ କଲେଜ ST SC ଷ୍ଟୁଡେଣ୍ଟମାନଙ୍କୁ ପୁରା ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରୁଛି, ଗୋଟେ ଟଙ୍କା ବି ତାଙ୍କଠୁ ଚାର୍ଜ କରୁନାହିଁ। ଆଉ ଯେଉଁ ରହିଲା OBC କିମ୍ବା ଜେନେରାଲ କିମ୍ବା SC, ଆମର SEBC କିମ୍ବା EWS category ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ପାଇଁ 40% ଅଫର୍ ବି ଚାଲିଛି। ଓକେ, ତ ଗୋଟେ ହେଲା Oxford College of Engineering and Management, OCEM, ଭୁବନେଶ୍ୱରରେ ଅଛି। ଆଉ ଗୋଟେ ହେଲା Modern Institute of Technology and Management, ଏଟା ବି ଭୁବନେଶ୍ୱରରେ ଅଛି, MITM। ଆଉ ଗୋଟେ କାଇଟ୍ ବୋଲି ଗୋଟେ ଭୁବନେଶ୍ୱରରେ ନୂଆ କଲେଜ ଗୋଟେ ଖୋଲିଛି, ସେ କଲେଜରେ ବି ଫେସିଲିଟି ଆଭେଲେବୁଲ୍ ଅଛି। ଓକେ, ଆଉ ରହିଲା ପ୍ରାଇସ୍ କ'ଣ କେମିତି ରହିଛି ଯେ ST SC candidate ମାନଙ୍କ ପାଇଁ ତ ପୁରା ଫ୍ରି ରହୁଛି। ଅକ୍ସଫୋର୍ଡ କଲେଜରେ ନର୍ମାଲି ଯେଉଁ କୋର୍ସ ଫି ରହିଛି ଡିପ୍ଲୋମା ପାଇଁ, ସେଇଟା ହେଉଛି 35,000। ଓକେ, ସେଇଟା ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। କିନ୍ତୁ ଆମ ସବସ୍କ୍ରାଇବର ମାନଙ୍କୁ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, ଆପଣଙ୍କୁ 30,000ରେ ହେଇଯିବ। ଆଉ ଏଠି ମୁଁ ଯାହା ବି କୋର୍ସ ଫି କହିବି, ସେଇଟା ପର୍ ଇୟର୍ ହିସାବରେ ଆପଣମାନେ କାଲକୁଲେଟ୍ କରିପାରିବେ। ଓକେ, ଆଉ ଜଣେ OBC SEBC ଯଦି ଆପଣ ଥିବେ, ଦେନ୍ ଆପଣଙ୍କୁ 30% ହେଇଯିବ। ଆଉ ଯଦି ଆପଣ EWS category ଯାଉଛନ୍ତି, ଦେନ୍ ଆପଣଙ୍କୁ ଆଉ କିଛି ଟଙ୍କା ଡିସକାଉଣ୍ଟ ହେଇଯିବ। ଆପଣଙ୍କୁ କିନ୍ତୁ ସାର୍ଟିଫିକେଟ୍ ବଗେରା ଦେଖିବା ପାଇଁ ପଡ଼ିବ। ଯଦି ଆପଣ ST SC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣ ପୁରା ଫ୍ରିରେ ପଢ଼ିବେ, ଆପଣଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରତେ ପଡ଼ିବନି। ତାପରେ ରହିଲା, ଦେଖନ୍ତୁ, କଲେଜରେ ପଢ଼ିବାକୁ ଆପଣଙ୍କୁ ଏଜୁକେସନାଲ ସିନା ଫ୍ରିରେ ମିଳୁଛି ଯଦି ଆପଣ ST SC ମାନେ କ୍ୟାଣ୍ଡିଡେଟ୍, କିନ୍ତୁ ରେଜିଷ୍ଟ୍ରେସନ ଫି ଆପଣଙ୍କୁ ଏଭ୍ରି 6 ମନ୍ଥରେ ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯେହେତୁ ଯେଉଁ ଏକ୍ଜାମ୍ ବଗେରା ରହିଛି। ₹1700 ଫି ରହିବ। ଆଉ ଫଙ୍କସନ୍ ଇୟରଲି ଆପଣଙ୍କୁ ₹1000 ରହିବ। ଆଉ ଦେଖନ୍ତୁ, ସବୁ କଲେଜରେ ପଢ଼ିଲେ ଆପଣଙ୍କୁ ଡ୍ରେସ୍ କୋଡ଼୍ ନିଜେ ଫାଷ୍ଟ ବନାଇବା ପାଇଁ ପଡ଼ିବ। ଆଉ ଯଦି ଡ୍ରେସ୍ ଆପଣ ବାହାରୁ ବନାଉଛନ୍ତି, ₹1000 ଭିତରେ ହେଇଯିବ। ଓକେ, ମୁଁ ଏଭ୍ରିଥିଙ୍ଗ ଇନକ୍ଲୁଡ଼ କରି କହୁଛି। ଆପଣ ଯଦି ହଷ୍ଟେଲରେ ରହିବେ, ସେ ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, କିନ୍ତୁ ଏଜୁକେସନରେ ଆପଣ ଯେଉଁ ପଢ଼ିବେ, ସେଠି ଆପଣଙ୍କୁ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ସେଠିକା ଲୋକାଲ କ୍ୟାଣ୍ଡିଡେଟ୍ ହେଇଥିବେ, ଦେନ୍ ଆପଣଙ୍କୁ ହଷ୍ଟେଲ ରହିବା କିଛି ଦରକାର ନାହିଁ, ଆପଣମାନେ ଡେଲି ଯିବା ଆସିବା କରିକି ବି ପଢ଼ିପାରିବେ। ଓକେ, ତାପରେ ଅକ୍ସଫୋର୍ଡ କଲେଜର ଯେଉଁ ବିଟେକ୍ ପାଇଁ ଫିସ୍ ଯେଉଁ ରହିଛି, ସେଟା ରହିଛି 85,000। ଆପଣମାନେ ୱେବସାଇଟ୍ରେ ଯାଇ ଚେକ୍ଆଉଟ୍ କରିପାରିବେ। କିନ୍ତୁ ଆମ ସବସ୍କ୍ରାଇବରଙ୍କ ପାଇଁ 45,000, ଓନ୍ଲି 45,000ରେ ଆମ ସବସ୍କ୍ରାଇବର ମାନେ ଆଡ଼ମିସନ୍ କରିପାରିବେ, ଯଦି ଆପଣମାନେ general candidate. Okay, 65,000 OBC SEBC ପିଲାଙ୍କ ପାଇଁ ନିଆହେଉଛି, କିନ୍ତୁ 25,000 ଆମ ସବସ୍କ୍ରାଇବରଙ୍କ ପାଇଁ, ଯଦି ଆପଣ OBC SEBC ଆଉ EWS କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି। ଆଉ ST SC ପିଲାଙ୍କ ପାଇଁ ତ ଫ୍ରି। ଆଉ ରେଜିଷ୍ଟ୍ରେସନ ଫି ଏଠି ଆପଣଙ୍କୁ ₹1700 ଏଭ୍ରି 6 ମନ୍ଥ। ଆଉ ଆପଣଙ୍କର ଫଙ୍କସନ୍ ଫି ଯାହା ରହିବ, ଏଇଟା ଆପଣଙ୍କର ଯେଉଁ ଏକ୍ଜାମ୍ ପାଇଁ ଆପଣଙ୍କୁ ସେଇଟା ପଇସା ଦେବା ପାଇଁ ପଡ଼ିବ। ଓକେ, ତାପରେ ରହିଲା MBA। MBA ପାଇଁ ନର୍ମାଲି 80,000 ରହିଛି କୋର୍ସ ଫି, କିନ୍ତୁ ଯଦି ଆପଣମାନେ ଆମ ଥ୍ରୁରୁ ଯାଉଛନ୍ତି, ଦେନ୍ ଆପଣଙ୍କୁ 55,000 ମିଳିବ ଆପଣଙ୍କୁ ଜେନେରାଲ ଯେଉଁ ପିଲା ରହିଲେ। ଆଉ 35 ଯେଉଁ ରହିଲା, 35,000ରେ OBC ଆଉ SEBC ପିଲାମାନଙ୍କ ପାଇଁ ରହିଲା, ST SC candidate ମାନଙ୍କ ପାଇଁ ଫ୍ରି ରହିଲା।
ଏଠି ବି ରେଜିଷ୍ଟ୍ରେସନ ଫି, ଫଙ୍କସନ୍ ଫି, ଆପଣଙ୍କର ଯାହା ବି ଡ୍ରେସ୍ କୋଡ଼୍ ବଗେରା ସେସବୁ ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ପ୍ଲେସମେଣ୍ଟ ବି ଏଇ କଲେଜରେ ପ୍ରୋଭାଇଡ଼ କରାହେଉଛି। ଆଉ ମୁଁ ଆପଣଙ୍କୁ ଲିଷ୍ଟ ଅଫ୍ ଯେଉଁ ରହିଲା କମ୍ପାନୀର ମାନେ ଯେଉଁ ରହିଲା ଫଟୋ ଆପଣଙ୍କୁ ମୁଁ ଦେଖାଇ ଦେଉଥିବି ଭିଡ଼ିଓ ସାଇଡ଼୍ରେ, ଆପଣମାନେ ଜାଣିପାରିବେ। ସେଇ କମ୍ପାନୀରୁ ଆପଣଙ୍କୁ ପ୍ଲେସମେଣ୍ଟ ସପୋର୍ଟ ମିଳୁଛି, କିନ୍ତୁ ଆପଣଙ୍କୁ ପ୍ଲେସମେଣ୍ଟ କ୍ରାକ୍ କରିବା ପାଇଁ ପଡ଼ିବ। କଲେଜ ଆପଣଙ୍କୁ ଅପରଚ୍ୟୁନିଟି ଦେବ, ଆପଣଙ୍କୁ ନିୟରଲି ସେ ରହିଲା ମାନେ ପ୍ଲେସମେଣ୍ଟକୁ କ୍ରାକ୍ କରିବା ପାଇଁ ପଡ଼ିବ। ଆଉ 6 ଲାଖ ପ୍ୟାକେଜ୍ ପର ଆନମ୍ ପିଲାମାନଙ୍କୁ ମିଳୁଛି ନର୍ମାଲି ସେ କଲେଜରେ ସେମାନେ ପଢ଼ୁଛନ୍ତି। ଓକେ, ତାପରେ ରହିଛି MITM ଭୁବନେଶ୍ୱରରେ ଯେଉଁ ରହିଛି, ସେଥିରେ କ'ଣ ରହିଛି? ୱେବସାଇଟ୍ରେ ଯେଉଁ ଡିପ୍ଲୋମା ପାଇଁ କୋର୍ସ ଫି ରହିଛି, ସେଟା ହେଉଛି 40,000, କିନ୍ତୁ 35,000 ଆୱାର ସବସ୍କ୍ରାଇବରମାନଙ୍କ ପାଇଁ। ଆଉ OBC general ଯେଉଁ ପିଲା ରହିଲେ, ସେମାନେ ତ 35,000, ଆଉ ST SC ପିଲାଙ୍କ ପାଇଁ ଫ୍ରି। ଓକେ, ଆଉ ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ ₹1500 ଦେବା ପାଇଁ ପଡ଼ିବ। ବିଟେକ୍ ଏଠି ରହିଛି 55,000, କିନ୍ତୁ OBC ଆଉ SEBC ଆମ ସବସ୍କ୍ରାଇବରଙ୍କ ପାଇଁ 30,000 ଆପଣ ମାନେ ପଢ଼ିପାରିବେ ବିଟେକ୍ ପର୍ ଇୟର୍। ଆଉ ରହିଲା ST SC ପିଲାଙ୍କ ପାଇଁ ଫ୍ରିରେ, ରେଜିଷ୍ଟ୍ରେସନ୍ ଫି ଏ ସବୁଥିରେ ଇନକ୍ଲୁଡେଡ଼ ରହିବ। ଓକେ, MBA ବି ସେଠି 60,000 ଜେନେରାଲ ପିଲାଙ୍କ ପାଇଁ ରହିଛି, କିନ୍ତୁ 40,000 ରହିଛି OBC ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯଦି ଆପଣମାନେ ଆମ ଥ୍ରୁରୁ ଯାଉଛନ୍ତି। ଆଉ ଯେଉଁ ରହିଛି ST SC, ତା ପାଇଁ ଫ୍ରି ରହିଛି। ଦେଖନ୍ତୁ, ST SC ପିଲାମାନେ ଆମେ କହିପାରିବା ଯେ ସେମାନଙ୍କ ପାଇଁ ସବୁ ଯେଉଁ କଲେଜରେ ମୁଁ ଯାହା ବି କହୁଛି ଆପଣଙ୍କୁ, ଏଜୁକେସନାଲ ଯେତିକି ଆମ ଡିଗ୍ରୀ ରହିଛି, ସେ ସବୁ ଫ୍ରି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ଯେଉଁ କାଇଟ୍ ଯେଉଁ ନୂଆ କଲେଜ ବିଷୟରେ ମୁଁ କହୁଥିଲି, ସେଥିରେ ଓନ୍ଲି ବିଟେକ୍ ଅଛି। ସେଥିରେ ବି ଆପଣଙ୍କର 45K ରହିଛି ଜେନେରାଲ ପିଲାଙ୍କ ପାଇଁ, 25,000 ରହିଛି OBC, SEBC, ଆଉ ST SC ପିଲାଙ୍କ ପାଇଁ ଫ୍ରି ରହିଛି। ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ରହିଛି 15,000। ଓକେ, ତାପରେ ଦେଖନ୍ତୁ, ଇଏ ତ ଥିଲା ପ୍ରାଇସ୍। ଆଉ ଇଲିଜିବିଲିଟି କ'ଣ? ଯଦି ଆପଣମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା MBA କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରିଭିୟସଲି କିଛି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେଥିରେ ର୍ୟାଙ୍କ କିଛି ଦରକାର ନାହିଁ। ଆପଣମାନେ ପରସେଣ୍ଟେଜ୍ ବି ଯେତେ ରଖିଲେ ଚଳିବ, କିନ୍ତୁ ଆପଣଙ୍କୁ OJEE କିମ୍ବା JEE main ଯେଉଁ ରହିଲା ବିଟେକ୍ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବେ ବି ସେକେଣ୍ଡ OJEE ଯେଉଁ ରହିଛି, ତାର ଫର୍ମ ଫିଲ୍ଅପ୍ ଚାଲିଛି। ମାର୍ଚ୍ଚ ମାସ ଯାଏଁ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ OJEE ପାଇଁ ଫର୍ମ ଫିଲ୍ଅପ୍ କରିକି ଆପଣମାନେ OJEEର ଯେଉଁ ରହିଲା ଏଣ୍ଟ୍ରାନ୍ସ ଦିଅନ୍ତୁ। ସେଥିରେ କୌଣସି ପ୍ରକାର ମାନେ ଆପଣଙ୍କୁ ଦରକାର ନାହିଁ କି ଏତିକି ର୍ୟାଙ୍କ ହେଲେ ହେବ। ଆପଣ ଯେତେ ର୍ୟାଙ୍କ ରଖିଥିଲେ ହେବ, କିନ୍ତୁ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ OJEE apply ମାନେ ଦେବାକୁ ପଡ଼ିବ। ଓକେ, କାଷ୍ଟ ସାର୍ଟିଫିକେଟ୍ ତ ରହିବ, ଇନକମ୍ ସାର୍ଟିଫିକେଟ୍ ଦରକାର। ଆଉ ଯେତେ ବି ଇନକମ୍ ହେଲେ ଚଳିବ, ଏଥିରେ କିଛି ଇନକମ୍ର ବ୍ୟାରିୟର ନାହିଁ। ପ୍ରୋସିଡ଼ିଓର କ'ଣ ରହିଛି? ଯେତେବେଳେ କାଉନସିଲିଂ ବଗେରା ଆମର ଷ୍ଟାର୍ଟ ହେବ, ସେତେବେଳେ ଆପଣ କଲେଜକୁ ଯାଇକି ଆପ୍ଲାଏ କରିପାରିବେ। ଆପଣ ଡିଟେଲ୍ସ ଯଦି ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଆଡ଼ମିସନ୍ କରିବେ, କ'ଣ କରିବେ, ଫର୍ଦର ପ୍ରୋସିଡ଼ିଓର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଜଣଙ୍କ ନମ୍ବର ଦେଇଛି। ସେ ନମ୍ବରରେ ଆପଣ କଲ୍ କରିପାରିବେ ଆଉ ତାଙ୍କଠୁ ପୁରା ଡିଟେଲ୍ ଆପଣ ଜାଣିପାରିବେ। ସିଏ ଜଣେ ସେଇ କଲେଜର, ଏଇ ତିନିଟା କଲେଜର ଆଡ଼ମିନ୍ ଡିପାର୍ଟମେଣ୍ଟରେ କାମ କରନ୍ତି। ତାଙ୍କ ଥ୍ରୁରୁ ଆପଣ କଲେଜ ବିଷୟରେ ଆହୁରି ଡିଟେଲ୍ସ ଜାଣିପାରିବେ। ଓକେ, ଆଡ଼ିସନାଲ୍ ବେନିଫିଟ୍ ଆପଣଙ୍କୁ କ'ଣ ମିଳୁଛି ଯଦି ଆପଣମାନେ ଆମ ଥ୍ରୁରୁ ଯାଉଛନ୍ତି, ଆମ ସବସ୍କ୍ରାଇବର ମାନେ ଆମ ସବସ୍କ୍ରାଇବର ବୋଲି ଆପଣ ସେଠି କହୁଛନ୍ତି, ଆପଣଙ୍କୁ ଆଡ଼ିସନାଲ୍ ମିଳିବ ଯେ ଯଦି ଆପଣ ବାହାରେ ଜବ୍ କରୁଛନ୍ତି, ଆପଣ କିନ୍ତୁ ଚାହୁଁଛନ୍ତି ପଢ଼ିବା ପାଇଁ ଆଉ ସାର୍ଟିଫିକେଟ୍ ଗେନ୍ କରିବା ପାଇଁ, କିନ୍ତୁ ଆପଣ ସବୁଦିନ କ୍ଲାସ୍ କରିପାରିବେ ନାହିଁ, ସେ ଫ୍ୟାସିଲିଟି ବି ଅଛି। ଆପଣମାନେ ବାହାରେ ଜବ୍ କରିବେ, ଆପଣମାନଙ୍କର ନାଁ ଏଠି ରହିବ। ଯେବେ ଆପଣ ପରୀକ୍ଷା ହେବ, ସେବେ ଆପଣ ଆସିକି ପରୀକ୍ଷା ଦେଇକି ଯିବେ। ଆଉ ପରୀକ୍ଷାରେ ବି ଆପଣଙ୍କୁ ହେଲ୍ପ ମିଳିବ ଆମ ସବସ୍କ୍ରାଇବରମାନଙ୍କୁ। ଆଉ ଏ ସବୁ କଲେଜ BPUT ଅଣ୍ଡରରେ ଯାଉଛି। ଓକେ, ତାପରେ ଏକ୍ଜାମରେ ଆପଣଙ୍କୁ ଭଲ ମାର୍କ ମିଳିବାର ଚାନ୍ସ ରହିଛି। ଆଟେଣ୍ଡାନ୍ସ ବଗେରା କିଛି ମ୍ୟାଣ୍ଡେଟୋରୀ ନାହିଁ। ବହୁତ ସାରା କଲେଜରେ କ'ଣ ଥାଏ, ଆଟେଣ୍ଡାନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କୁ ଏତିକି ପରସେଣ୍ଟ ଆଟେଣ୍ଡାନ୍ସ ଆଣିବା ପାଇଁ ପଡ଼ିବ। ସେମିତି ଆଟେଣ୍ଡାନ୍ସ ବଗେରା ବି ଏଠି କିଛି ମ୍ୟାଣ୍ଡେଟୋରୀ ନାହିଁ। ପ୍ଲେସମେଣ୍ଟ ସପୋର୍ଟ ତ ମିଳୁଛି। ଓକେ, ମୋର କ'ଣ ଓପିନିଅନ୍ ରହିଛି, ମୁଁ ସେଇଟା କହୁଛି ଯେ ଦେଖନ୍ତୁ, ମୁଁ ଯେଉଁ କଲେଜ ଯାହା ବି ଆପଣଙ୍କୁ କହିଲି, ଆପଣମାନେ ବ୍ଲାଇଣ୍ଡଲି ତାକୁ ବିଲିଭ୍ ନ କରିକି ଆପଣମାନେ ଯାଇକି ରିସର୍ଚ୍ଚ କରନ୍ତୁ। ଆପଣମାନେ ସେ କଲେଜ ଭିଜିଟ୍ କରନ୍ତୁ। ଆପଣମାନେ ସେ କଲେଜ ବିଷୟରେ ଯାହା ବି ରହିଛି, ଯଦି ସେ କଲେଜରେ କିଏ ପଢ଼ୁଛି, ତାଠୁ ରିଭ୍ୟୁ ନିଅନ୍ତୁ। ରିଭ୍ୟୁ ନେଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଆଟ୍ the ଏଣ୍ଡରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଓକେ, ତ ସବୁ ରିସର୍ଚ୍ଚ କଲା ପରେ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଦେନ୍ ଆପଣମାନେ ଆଡ଼ମିସନ୍ କରିପାରିବେ। ପ୍ଲେସମେଣ୍ଟ ପାଇଁ କିମ୍ବା ମାନେ ପ୍ଲେସମେଣ୍ଟ, ମୁଁ ଯେଉଁ ପ୍ଲେସମେଣ୍ଟ ପାଇଁ ଆପଣଙ୍କୁ କହିବି ଯେ ଆପଣମାନେ ଆଡ଼ମିସନ୍ ନେଲେ ସେବେଠୁ ଆପଣ ପ୍ଲେସମେଣ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। ଓକେ, ଆପଣମାନେ ନିଜେ ବି ଚାହିଁଲେ ଅଫ୍ କ୍ୟାମ୍ପସ୍ରୁ ପ୍ଲେସମେଣ୍ଟ ବଗେରା ମାନେ ନେଇପାରିବେ। ଆଉ IT company ବିଷୟରେ, IT କମ୍ପାନୀରେ କେମିତି ଜବ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିବ। ମାନେ ୱାନ୍ ଟୁ ୱାନ୍ ମିଟିଂ ପାଇଁ ମୋ ସହିତ ଯଦି ଆପଣ ଚାହୁଁଛନ୍ତି କଥା ହେବା ପାଇଁ, ସେଥିରେ ଆମେ କଥା ହେଇପାରିବା। ଓକେ, ସବୁ ଦେଖି ସାରିବା ପରେ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କୁ କଲେଜ ବିଷୟରେ ମାନେ ସବୁ ଲାଗୁଛି କି ନା ମୁଁ ଏଇଠି କଲେଜରେ ପଢ଼ିକି କିଛି ଭଲ କରିପାରିବି, ଆଉ ତ ଆପଣମାନେ ନିହାତି ଏ କଲେଜକୁ ଚୁଜ୍ କରିପାରିବେ। ଆଉ ଡିଟେଲ୍ସ ଜାଣିବାକୁ ହେଲେ ମୁଁ ଯେଉଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଛି, ସେଇ ନମ୍ବରରେ ଆପଣମାନେ କଲ୍ କରିକି ତାଙ୍କୁ ପଚାରି ପାରିବେ। କିନ୍ତୁ ମୋଷ୍ଟ ଅଫ୍ the ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ସେଠିକି ଯେତେବେଳେ ଯିବେ କିମ୍ବା ଆପଣ କଥା ହେଲେ, ଆପଣମାନେ କହିବେ ଯେ ଆମ ସବସ୍କ୍ରାଇବର ବୋଲି, ଗ୍ଲୋବୋ ଓଡ଼ିଶା ଚ୍ୟାନେଲ୍ ତରଫରୁ ଗ୍ଲୋବୋ ଓଡ଼ିଶାର ଭିଡ଼ିଓ ଦେଖିକି ମୁଁ ଆସିଛି, ଦେନ୍ ଆପଣଙ୍କୁ ଯେଉଁ ମୁଁ ପ୍ରାଇସ୍ କହିଲି, ସେଇ ପ୍ରାଇସ୍ ଆପଣଙ୍କୁ ମିଳିବ।
ଆପଣଙ୍କର ଆଉ ଯଦି କିଛି ଡିଟେଲ୍ସରେ ଜାଣିବାର ଅଛି, ଆପଣମାନେ ମୋତେ ବି କଲ୍ କରିପାରିବେ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଏଇ ଥିଲା ଗୋଟେ ଭିଡ଼ିଓ। ମୁଁ ଭାବୁଛି ST SC candidate ମାନଙ୍କୁ ବହୁତ ହେଲ୍ପ କରିବ ଏଇ ଯେଉଁ ଭିଡ଼ିଓ। ମାନେ ଏଇ ଯେଉଁ ଯାହା ରହିଛି ଇନଷ୍ଟିଚ୍ୟୁଟ୍ ବିଷୟରେ ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୋ କତିରେ ଡିଟେଲ୍ ଇନଫର୍ମେସନ୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୁଁ ଚାହୁଁଛି ସବୁ ST SC ପିଲାଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚୁ, ଯାହାଫଳରେ କି ସେମାନେ ଫ୍ରିରେ ଏଜୁକେସନ୍ ନିଜର ପାଇପାରିବେ, ଆଗକୁ ବଢ଼ିପାରିବେ। ଓକେ, ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ଆଗକୁ ମୁଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ଯେତେବେଳେ ନୂଆ ଅପରଚ୍ୟୁନିଟି ମୋତେ ମିଳିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ନୋଟିଫିକେସନ୍ ଅଛି ତାକୁ ଅଲ୍ରେ ସେଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓ ଯାହା ବି ସବୁ ନୂଆ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।